ନମସ୍କାର।
ନମସ୍କାର।
ମୁଁ ଗୁଗୁ।
ମୁଁ ଜ୍ୟୋତି। ଆମେ ସ୍ୱାଗତ କରୁଛୁ।
ଆମେ ସ୍ୱାଗତ କରୁଛୁ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ।
ହଁ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ଦେବା ପାଇଁ ତ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ମାର୍ଗଶିର ମାସ ପ୍ରଥମ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଆମର ପ୍ରଥମାଷ୍ଟମୀ ଯାଇନି, ଓଡ଼ିଆ ପ୍ରଥା ଅନୁସାରେ ଏଇଟାକୁ ଅଲାଗି ପାଳି କୁହନ୍ତି। ତ ମା ଲକ୍ଷ୍ମୀ ଏଇଥିରେ ବସିନଥାନ୍ତି। ଯେମିତି ପୂଜା ହେବା କଥା ଘରେ ନର୍ମାଲି ସେମିତି ହିଁ ପୂଜା ହେଇଥାଏ ବାସ୍। ଆମର କିନ୍ତୁ ଗୁଡ଼ କ୍ଷୀରି ହେଇକି ପୂଜା ହେଇଥିଲା। ତ ଆଜି ଗୁରୁବାରରେ ମୁଁ ଏତିକି ପ୍ରାର୍ଥନା କରିବି, ଆପଣ ସମସ୍ତଙ୍କ ପରିବାରକୁ ମା ଲକ୍ଷ୍ମୀ ତାଙ୍କ ପଣତ କାନି ତଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପ୍ରତ୍ୟେକଟି ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଅଶାନ୍ତିକୁ ସବୁ ଦୁନିଆରୁ ଲୋପ କରିଦିଅନ୍ତୁ। ତ ବାସ୍ ଏତିକି କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଆପଣଙ୍କ ଘରେ କେମିତି ମାର୍ଗଶିର ମାସ ଗୁରୁବାର ଆଜି ପାଳନ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ଆଉ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ତ ଆସନ୍ତାକାଲି ହେବ ମାର୍ଗଶିର ମାସର ପ୍ରଥମ ଗୁରୁବାର। କିନ୍ତୁ ଯେହେତୁ ଆମର ପ୍ରଥମାଷ୍ଟମୀ ଯାଇନି, ତ ଗୁରୁବାରରେ ମା ଲକ୍ଷ୍ମୀ ବସିବେନି, କିନ୍ତୁ ବାକି ବିଧିବିଧାନ ଯାହା ହେବା କଥା ହେବ। ତ ଆମ ଘରେ ପ୍ରଥମାଷ୍ଟମୀ ପୂର୍ବ ଗୁରୁବାରଟା କେମିତି କ'ଣ ମମି କରନ୍ତି, ମମିଙ୍କ ଦେହ ତ ଏଥର ଭଲ ନାହିଁ, ତଥାପି କେମିତି କ'ଣ କରନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି।
ମୁଁ ଏଇ ଖଡ଼ିଟା ତ ସଦାବେଳେ କରେ, କିନ୍ତୁ ଏବେ ମୁରୁଜ ପକେଇବି। ଯେହେତୁ ମାର୍ଗଶିର ମାସ ଅଛି, ମୁଁ ମୁରୁଜ ପକେଇଦେବି। ଆଉ ହାଣ୍ଡିକୁ ଖାଲିରେ ରଖିବା କଥା ନାହିଁ। ଆମର ନା ଏଠି ସଦାବେଳେ ଖାଲି ଉଇ ଲାଗିଯାଉଛନ୍ତି। ମୁରୁଜ ପକା ଏବେ ସରିଗଲା।
ଗୁଡ଼ା ସବୁ ମାଜିଦେବା। ଆଖି ପୁରା ପହଁରିଲାଣି। ଏବେ ଟାଇମ୍ 11:45। ତ ମୁଁ ଆସିଛି ଠାକୁର ଘରକୁ। ଠାକୁର ଘର ପୋଛାପୋଛି କରିକି ସଜାଡ଼ି ଦେଇକି ଟିକେ ନାକୁ ଯିବି। ଚାଲନ୍ତୁ ଦେଖିବା। ମମି, ତଳେ ପକେଇଲେ। ସରିଗଲା। ତ ଏବେ ଯାଉଛି ମୁଁ ଶୋଇବି। ଏବେ ମୋ କାମ ସରିଗଲା, ଯାଉଛି ଶୋଇବି ଏବେ। ଜୋରସେ ନିଦ ଆସିଲାଣି। ବାକି କାଲି ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ଉଠିଯାଇଛି, ଓଳାଓଳି ସାରିଦେଲିଣି, ଯାଉଛି ଗାଧେଇବି। ଗାଧେଇକି ଆସିକି କେମିତି କ'ଣ କରୁଛି ଆଜି ଆପଣଙ୍କ ସେୟାର କରୁଛି। ଯେହେତୁ ପ୍ରଥମାଷ୍ଟମୀ ଯାଇନି, ତ ଏଇ ଗୁରୁବାରଟାକୁ ଅଲାଗି ପାଳି ବୋଲି କୁହନ୍ତି। ତ ଆଜି ଆମ ଘରେ ମାନେ ଅଲାଗି ପାଳି ଯେହେତୁ ଗୁଡ଼ କ୍ଷୀରିଟାକୁ ତରଣ କ୍ଷୀରି, ତରଣ କ୍ଷୀରି, ତ ତରଣ କ୍ଷୀରି କୁହନ୍ତି। ତରଣ ଖାଇ ଶରଣ ପଶିଲି ମା ଲକ୍ଷ୍ମୀଙ୍କ ପାଦ ତଳେ ବୋଲି ତାକୁ ତରଣ କ୍ଷୀରି କୁହନ୍ତି। ତ ମା ଏବେ ପୂଜା କରିବେ, ମମି ଦୀପ ଲଗାଉଛନ୍ତି। ଚାଲନ୍ତୁ ଦେଖିବା ମା କେମିତି ପୂଜା କରୁଛନ୍ତି। ମମି ଦୀପ ଲଗାଉଛନ୍ତି। ମୋ ଗୁଗୁର ତ ରାତି ସାରା ଜ୍ୱର, ଏବେ ସେ ଉଠୁ ଉଠୁ କିନ୍ତୁ ତାର ବହୁତ ପୂଜାରେ ତାର ଆଗ୍ରହ ବୋଲି କହିଲା ଆସିଲା ହାରି ଠାକୁର ତାକୁ ପୋଛା ପୋଛି ଖାଲି କରିଦେଲି। ଡ୍ରେସ୍ ଚେଞ୍ଜ କରିକି ସିଏ ବସି ପଡ଼ିଛି ଆଗୁଆ। ମା ପୂଜା କରିବେ ଏବେ।
କିଛି ମାରା ହବନି, କିଛି ମାରା ଗୋଟେ କଣ ଜିନିଷ। ଠାକୁର କହିଲେ, ଆରେ ତୋ ଦେହ ଭଲ ନଥିଲା, ଟିକେ ଦେଖିବି ବୋଲି କିଛି
ମାଇ, ତମେ ଲଗେଇଲ? ଆଜି ଝୁଣା ଦିଆହବ।
ଆଜି ଆଳତି କର୍ପୂରରେ ଆଳତି କରାହବ। ଝୁଣା ଧୂପ କଣ ଦିଆ ହୁଏନି ବୋଲି ମା କହିଲେ। ଏଇ ମୁଁ ଆସିଲ ଟିକେ ଫୁଲ।
ଦେଖିକି ଲଗା।
ଯାଉ ଯାଉଛି।
କୁକୁର ଦେହ ଭଲ କରିଦିଅ, ଜର ଭଲ କରିଦିଅ, କୁକୁର ଜର ଭଲ ହେଇଯାଉ। ହରି ଓମ୍ ତତ୍ସତ୍।
ଆମେ ମନ୍ଦିର ଏବେ ଯାଉଛୁ, ସାଇ ମନ୍ଦିର। ସବୁ ଗୁରୁବାର ସାଇ ମନ୍ଦିର ହିଁ ଯାଉଛି। ଘର କାମ ସରିଲା, ପୂଜା, ରୋଷେଇ ଏବେ ସରିଗଲା। ଅରୁଆ ଭାତ, ଡାଲମା ଆଉ ଆମ୍ବିଳ ହେଇଛି, ଭେଣ୍ଡି, ଅମୃତଭଣ୍ଡା ଏମିତି ସବୁ ପଡ଼ିକି। ବାକି କଟିକି ପୋଟଳ ଛାଣୁଛି। ଏବେ ଆମେ ଖାଇବୁ। ଚାଲନ୍ତୁ, ଖାଇବା ଜାଗାରେ ଦେଖା ହେଉଛି। କ'ଣ ହେଇଛି ଆମ୍ବିଳ? ଭାତ, ଡାଲମା, ଏଇଟା କ'ଣ କଟି ପୋଟଳ ହେକା ଛାଣିଛି, ଲୁଣ ପାଣି କରିବି। ବାକି ଆମ୍ବିଳ ଟିକେ ଦେଖିବା।
आपके पास कॉल करने
ଆଉ ମିଠା ପଡ଼ିଥାନ୍ତା କି?